ବ୍ୟକ୍ତିଗତ ଜାଗାରେ ପାନୀୟ ଜଳ ପ୍ରକଳ୍ପ। ଚାକିରି ଦେବେ କହି ଜାଗା ନେଲେ, ହେଲେ ଚାକିରି ଦେଲେ ନାହିଁ କି ଲିଖିତ ପ୍ରତିଶ୍ରୁତି ଦେଲେ ନାହିଁ। ଚିନ୍ତାରେ ଜମି ମାଲିକ। ପାଚେରୀ ନିର୍ମାଣ ହୋଇନଥିବାରୁ ବାଡ଼ ଘେରି ରଖିଛନ୍ତି ଜମି ମାଲିକ। ଅଧାପନ୍ତରିଆ କାମ ହୋଇଥିବାରୁ ବଢ଼ୁଛି ଅସନ୍ତୋଷ। ସରକାର ଘରେ ଘରେ ପାନୀୟ ଜଳ ଯୋଗାଇବା ପାଇଁ ପ୍ରତି ପଞ୍ଚାୟତରେ ଉଚ୍ଚ କ୍ଷମତା ସମ୍ପନ୍ନ ପାଣି ଟାଙ୍କି ନିର୍ମାଣ କରୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ମାତ୍ର ବିଭିନ୍ନ ସ୍ଥାନରେ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟର ସବୁ ସମୟରେ ତାଲା ପଡ଼ୁଥିବା ବେଳେ ଫୋନ୍ କଲେ ଅଧିକାରୀ ଉଠାଉନଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ୍ଫୋ ତାଳବଣିଆରେ ଜମି ମାଲିକକୁ ଚାକିରି ଦେବେ କହି ବ୍ୟକ୍ତିଗତ ଜାଗାରେ ବସୁଧା ଯୋଜନାରେ ଟାଙ୍କି ନିର୍ମାଣ କଲେ। 5 ମାସ ତଳୁ ଟାଙ୍କି ନିର୍ମାଣ ହୋଇସାରିଥିଲେ ବି ଏଯାଏଁ ଚାକିରି ଦେଲେ ନାହିଁ। ତେଣୁ ପାଣି ଟାଙ୍କି ହୋଇଥିବା ସ୍ଥାନକୁ ବାଡ଼ ଘେରାଇ ଜଗି ରହିଛନ୍ତି ଜାଗା ମାଲିକ କାହ୍ନୁ ହେମ୍ବ୍ରମ।
ଏଷ୍ଟିମେଟ୍ ମାଗିବ କିଏ? ତମେ ଦେଇପାରିବନି। କିଏ ଆସୁଛନ୍ତି ବୋଧେ?
ପାଣି ଚଲେଇବା ପାଇଁ, ମୋଟର ଚଲେଇବା ପାଇଁ ମୁଁ ଜାଗା ଦେଇଛି। ହଁ, ମୁଁ ଜାଗା ଦେଇଛି, କିନ୍ତୁ ମୋତେ ଡ୍ରାଇଭର ରଖିବା ପାଇଁ ଜାଗା ମୁଁ ଦେଇଛି, କିନ୍ତୁ ପାଣି ଚାଲିଲାନି। 4 ମାସ ହେଲାଣି, ଦରମା ମିଳିନାହିଁ। ଆଉ ମୋତେ କିଛି ଲେଟର ଫେଟର ଦେଇନାହାନ୍ତି ଡ୍ରାଇଭର ପାଇଁ।
ଚାକିରି ଦେବେ କହିଲେ, ତୁମେ ଜାଗା ଦିଅ, ଆମର ଚାକିରି ଦେବା, ପାଣି ଚଲିବ। ସେଇ ପାଇଁ ଏବେ ତ କାହିଁ ପଇସା ବି ଦଉନାହାନ୍ତି, ଚାକିରି ବି ଦେଇନାହାନ୍ତି କିମ୍ବା ଆମର ଜାଗାର କାଗଜପତ୍ର ବି କିଛି ଦେଇନାହାନ୍ତି।
ଇଏ ଯେଉଁ SDO sir, ପ୍ରଧାନ ସାର୍ ଭାଇ ଅଛନ୍ତି, ମୋତେ ଭଲ କରି ଚିହ୍ନନ୍ତି। ସିଟିଂ ମଧ୍ୟ ହେଇଛି ବାରମ୍ବାର। ଇଏ ମାସେ ହେଲା କୌଣସି ପ୍ରକାର ଫୋନ୍ ଉଠାନ୍ତି ନାହିଁ। ମୁଁ ପ୍ରତ୍ୟେକ ଦିନ ଆସେ ଏଠିକି, 2 ଦିନ 4 ଦିନ ଥରେ। କେହି ଦିନ ସେ ସାର୍ ନୁହନ୍ତି ନାହିଁ। ଠିକ୍ ଅଛି, ମୁଁ କହୁଛି ସେ ଲୋକଙ୍କର ସେବା ପାଇଁ ଅଛନ୍ତି, ଯାଆନ୍ତୁ ସାଇଟ୍ରେ, ଭାଇ ଫୋନ୍ ତ ହେବେ। ଆଜିକା ଯେଉଁ ଡେଟ୍ ହେଇଛି, ଆମ ଇଲେକ୍ଟ୍ରୋନିକ୍ ଜମାନା ହେଇଛି। ଆମର ଜିଲ୍ଲାପାଳ ମହୋଦୟ ବି ଆମର ଗ୍ରିଭେନ୍ସ ଲୋକଙ୍କର ନେଉଛନ୍ତି ମୋବାଇଲରେ। ଇଏ ବାବୁରା ନା, ଆମେ ଦୌଡ଼ି ଯଦି 10 କିଲୋମିଟର ଦୂରରୁ ଆସିଲେ ତାଙ୍କୁ ଦେଖା ପାଇଲୁନି, ଅଫିସ୍ ବନ୍ଦ, କିନ୍ତୁ ଫୋନ୍ ବି ଉଠିଲେନି। କେମିତି ଲୋକଙ୍କର କାମ ହେବ?